ସ୍ୱାଗତ ଜଣେଇବା ଆମର ଏଇ ନୂଆ ଅଧ୍ୟାୟକୁ ଏକ ନୂଆ ପ୍ରତିଯୋଗୀଙ୍କୁ, ସୁମିତ୍ରା ବାରିକ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ସୁମିତ୍ରା ମ୍ୟାଡାମ, କାହିଁ ଏମିତି ମୁହଁଟାକୁ ଶୁଖେଇଛନ୍ତି?
ଆଜ୍ଞା
କ'ଣ ହେଇଛି?
ମ୍ୟାଡ଼ାମ, ପ୍ରଣାମ।
ନମସ୍କାର ମ୍ୟାଡ଼ାମ୍।
ମୁଁ ଗୋଟେ ଶ୍ଲୋକ ପଢ଼ିବି।
ହଉ, ଠିକ୍ ଅଛି ମ୍ୟାଡାମ, ଆମର ଅଡ଼ିସନ୍ ଦେବେ, ଟିକେ ମଝିକୁ ପଳେଇ ଆସନ୍ତୁ madam. Wishing you all the best.
ଠିକ୍ ଅଛି, ବୋଲ।
ଓମ୍ ସର୍ବମଙ୍ଗଲୋ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓଁ ଶ୍ରୀ ଗଣେଶାୟ ନମଃ।
କ'ଣ ଭାବିକି ଆପଣ ଏ ଶ୍ଲୋକଟାକ ଗାଇଲେ ମ୍ୟାମ୍? କ'ଣ ଗୋଟେ ଭାବିଥିବେ।
ମୁଁ ମାଆଙ୍କୁ ବହୁତ ବିଶ୍ୱାସ କରେ। ମୋ ବାପଘର କେନ୍ଦୁଝର। ମା ତାରିଣୀଙ୍କୁ ମୁଁ ବହୁତ ମାନେ, ବହୁତ ପୂଜା କରେ। ତ ତେଣୁକରି ମାଆଙ୍କ ବନ୍ଦନା ମୁଁ ଆଗେ ଷ୍ଟାର୍ଟ କଲି। ତାପରେ ଶ୍ରୀ ଗଣେଶଙ୍କର ବ୍ରତ ବି କରେ। ତ ତେଣୁକରି ଶୁଭ ପାଇଁ ମୁଁ ଶ୍ରୀ ଗଣେଶଙ୍କୁ।
ବହୁତ ଭଲ କଥା। ଆଚ୍ଛା ମ୍ୟାମ୍, କହିପାରିବେ ଶିମିଳିପାଳ କାହିଁକି ପ୍ରସିଦ୍ଧ?
ବ୍ୟାଘ୍ର ଅଭୟାରଣ୍ୟ ଆଉ ବରେହି ପାଣି ପାଇଁ, ତାର ଯେଉଁ ୱାଟରଫଲ୍, ସେଥିପାଇଁ ପ୍ରସିଦ୍ଧ।
Okay, thank you.
ଆଜ୍ଞା ମ୍ୟାମ୍।
ଜନଗଣନା କେତେ ବର୍ଷରେ ହୁଏ?
ପ୍ରତି 10 ବର୍ଷରେ ଥରେ ହୋଇଥାଏ।
ପାନର ଗୋଟେ ପ୍ରତିଶବ୍ଦ କୁହନ୍ତୁ।
ତାମ୍ବୁଳ କୁହାଯାଏ।
ଆପଣ କ'ଣ କରିବେ?
କ'ଣ କରିବି ପ୍ରିପେୟାର?
ମୁଁ ଡ୍ୟାନ୍ସ କରିବି ମ୍ୟାମ୍। ମୁଁ କିଛି କହିବି?
କହୁନାହାନ୍ତି।
ଆଉ ମୋର ମନ ଖୁସି ବି ଅଛି, ଟିକେ ଦୁଃଖ ବି ଅଛି, କାହିଁକିନା ମୋ ଜେଜେ ଚାଲି ଯାଇଛନ୍ତି, 15 ଦିନ ହେଲାଣି। 15 ଦିନ ଆଜି ମୁଁ ଯାଇପାରିଲିନି। ସେ ମୋତେ ଡାକିଥିଲେ। ମୋତେ ସେ ଫୁଲ ବୋଲି ଡାକନ୍ତି, ନାତୁଣୀ ହିସାବରେ ଫୁଲ। ମୁଁ ସାଇ ଗୋଟା କରି ସାର କୁହନ୍ତି। ମୁଁ ତାଙ୍କୁ ଦେଖିପାରିଲିନି।
ଓକେ।
ମୋ ବାବା ମମି ଆସିଥିଲେ। ମୁଁ ତାଙ୍କୁ କହିଥିଲି ଯେ ଅଡ଼ିସନ୍ ଅଛି, ଆସିବ, ମୋତେ ଟିକେ ଦେଖା କରିବ ମୋତେ। କିନ୍ତୁ ବାବା ମମି ମାନେ କାଲି ଦୁଃଖ କରିବି ବୋଲି ସେ ମୋତେ ନ କହିକି ସେ ଟ୍ରେନ୍ ଚଢ଼ିକି ଅଲରେଡ଼ି କେଉଁଝରରେ ପହଞ୍ଚି ସାରିଛନ୍ତି।
ସୁମିତ୍ରା ମ୍ୟାଡ଼ାମ୍,
ଆଜ୍ଞା।
ଏତେ ଟେନସନ୍ ଭିତରେ ବି ଆପଣ ଗୋଟେ ସେକେଣ୍ଡ ପାଇଁ ଆପଣ ପର୍ସନାଲ୍ ଲାଇଫ୍ କଥା ଚାହିଁଥିଲେ ଆଗରୁ ବି କହିପାରିଥାନ୍ତେ, ବଟ୍ ଆପଣ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କଲେ, ଏଥିପାଇଁ ଆପଣଙ୍କୁ ହାର୍ଟଲି ରେସ୍ପେକ୍ଟ।
ଆଜ୍ଞା।
ଆଉ ଆଜିଠୁ ଆମେ ମାନେ ଆପଣଙ୍କୁ ଫୁଲ ମ୍ୟାଡ଼ାମ୍ ଡାକିବୁ।
ଧନ୍ୟବାଦ।
ଯଦି ସିଲେକ୍ଟ ହେଉଛନ୍ତି, ଆମେ ଭଲ ନାଁରେ ବିଲକୁଲ ଡାକିବୁନି, ଇଭେନ୍ ପ୍ରେରଣାକୁ ବି କହିବୁ ଆମେ ଫୁଲ ମ୍ୟାଡ଼ାମ୍ ଡାକିବେ।
ନିଶ୍ଚିତ। ଆଜ୍ଞା, ଆପଣମାନଙ୍କ ଆଶୀର୍ବାଦ, ଭଗବାନ, ମୋ ମା ତାରିଣୀ। ନିଶ୍ଚିତ ମ୍ୟାମ୍।
ଆପଣଙ୍କ ଜେଜେବାପା ଡାକୁଥିଲେ, ଆପଣ ପୁରା ଫୁଲ ଭଳିଆ, ଆମେ ବି ଆପଣଙ୍କୁ ଡାକିବୁ ଫୁଲ ମ୍ୟାଡ଼ାମ୍।
ଆଜ୍ଞା ମ୍ୟାମ୍।
ଟିକେ ରିଲାକ୍ସ ହୁଅନ୍ତୁ ଆଉ ଡାନ୍ସ କରନ୍ତୁ।
ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ, ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ। ସେ ତ କାଳିଆ କେଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି। ସେ ତ କାଳିଆ କେଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି। ସେଇ ବଇଁଶୀ ବଜେଇ ନଉଛି ଟାଣି ରାଧିକା ରାଣୀ, ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ, ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ।
Sumitra madam.
ଆଜ୍ଞା ma'am.
No, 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 Phul madam.
Phul madam, okay.
ଆପଣ ଫୁଲ କହିଲେ ମୋ ଜେଜେ ସ୍ୱର୍ଗରୁ ଥାଇକି ମୋତେ ଆଶୀର୍ବାଦ ନିଶ୍ଚିତ କରିବେ। ମୁଁ ଯାଇପାରିଲିନି, ଜେଜେ ମୋତେ କ୍ଷମା କରିଦେବ। ଯେହେତୁ ପରିବାରର କିଛି ରୁଲ୍ସ ଅଛି ନା, ମୋର ବାହାଘର ଦେଢ଼ ବର୍ଷ ହେଇଛି, ତ ଆମ ଶାଶୁ ଶ୍ୱଶୁର ଘର କିଛି ନିୟମରେ ବନ୍ଧା, ତ ମୋତେ ଛାଡ଼ି ନଥିଲେ। ମାନେ ଏଇଟା ରେଷ୍ଟ୍ରିକ୍ଟ ନୁହେଁ, ଏଇଟା କିଛି ନିୟମ ଅଛି ଯେ ବାହାଘର ପରେ ମାନେ କିଛି ଶୁଭ କାର୍ଯ୍ୟରେ ନିମନ୍ତ୍ରଣ କରିକି ତାପରେ ଅଶୁଭ କାର୍ଯ୍ୟରେ
ହଁ, ଠିକ୍ ଠିକ୍।
ହଁ, ପ୍ରଥମ ବାହାଘର ପରେ।
ଡାକନ୍ତି। ଆଜ୍ଞା, ତ ତେଣୁକରି ମୋ ପରିବାରରେ କିଛି ଶୁଭ କାର୍ଯ୍ୟ ହେଇନି, ତ ମୁଁ ବହୁତ ଅଫସୋସ। ମୋ ଜେଜେମା କହିଲେ, ତୁ କହିଲୁ ଆସିଲୁ ନୁ, ମୋତେ ଧୋକା ଦେଲୁ ତୁ।
ଆକ୍ଚୁଆଲି ନିଜର ଜେଜେ ନା,
ବହୁତ କଷ୍ଟ ହେଉଛି। ମୋ ବାବା ସେଦିନ ଯେତେବେଳେ ଶୁଣିଲେ, ପୁରା ଭୋ ଭୋ ହେଇ କାନ୍ଦିକି ପୁରା ପଳେଇଗଲେ।
ଆକ୍ଚୁଆଲି ନିଜ ଜେଜେ ଆମେ ଶେଷ ମୁହୂର୍ତ୍ତରେ
ମୋ ଶାଶୁ ଶ୍ୱଶୁର, ମୁଁ ବହୁତ ବ୍ଲେସ୍ଡ କି ମୁଁ ବହୁତ ଭଲ ଶାଶୁ ଶ୍ୱଶୁର ପାଇଛି। ଏବେ ପର୍ଯ୍ୟନ୍ତ ବୋହୂ ନାଚିଲାଣି ନା, ବୋହୂ ନାଚିଲାଣି, ଆମ ବୋଉ ଯିବ ଟିଭିରେ ବାହାରିବ। ଆମ ଜେଜେ ଶ୍ୱଶୁର 96 ଇୟର୍ ଓଲ୍ଡ, ସେ ଏବେ ପର୍ଯ୍ୟନ୍ତ ପୁରା ମାନେ ବହୁତ ତାଙ୍କ ମାଇଣ୍ଡ ସେନ୍ସ ପୁରା ବଢ଼ିଆ କାମ ଦେଉଛି। ଆମ ନାତୁଣୀ ବୋହୂ ଯାଅ ମା, ଭଲ କରିକି ଆସିବ, କହିକି ଆସିବ।
ଦେଖନ୍ତୁ, ଜଣେ ଜେଜେ ନାହାନ୍ତି, କିନ୍ତୁ ଏ ଜେଜେ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଏଇଟା ଆପଣଙ୍କର ପୁରା ସୌଭାଗ୍ୟ।
ଆଜ୍ଞା, ସେ ବହୁତ, ମୋ ଶାଶୁ ଶ୍ୱଶୁର ବହୁତ ଭଲ, ମୋ ସ୍ୱାମୀ ବି ବହୁତ ବଢ଼ିଆ।
ହଁ, ଶାଶୁ ଶ୍ୱଶୁର ଯେବେ ଦେଖିଦେବେ ନା ଟିଭିରେ, ତାଙ୍କର ଯୋଉ ଇଚ୍ଛାଟା ଥିଲା, ବୋହୂ ନାଚିଲାଣି ନା ନାଇଁ, ବୋହୂ କହିଲାଣି ନା ନାଇଁ,
ଆଜ୍ଞା, ହଁ, ରିଲ୍ସ ଫିଲ୍ସ ଯେତେବେଳେ କରେ ସେତେବେଳେ ଏଇ ଆମ ବୋଉ ନା ଆକୁ ନାଚ ଶିଖଉନୁ।
ଆଣ୍ଡ ଆପଣ ଏତେ ଭଲ ନାଚିଲେ, ସବୁ ପ୍ରଶ୍ନର ବଢ଼ିଆ ଉତ୍ତର ଦେଲେ ଆଣ୍ଡ ଆପଣ ଆମ ସହ ଆଗକୁ ଯାଉଛନ୍ତି, ଆଗକୁ ଗଲେ ପୁଣି ଗୀତ ଗାଇବେ।
Thank you ma'am.
ଶୀଘ୍ର ଶୀଘ୍ର ଯାଇକି ଟିକେଟ ନେଇ ଆସନ୍ତୁ।
ଆସନ୍ତୁ ଏଇଠିକି।
ଆସନ୍ତୁ ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଦୀପିକା ପାଢ଼ୀ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଦୀପିକା ମ୍ୟାଡାମ, All set?
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ବିଲକୁଲ ଡର ଲାଗୁନି? ଏତେ ଜଣଙ୍କୁ ଦେଖି ସାରିଲେଣି ଅଡ଼ିସନ୍ ଦେବାର, ଆଉ କ'ଣ ଡର? ଯେଉଁମାନେ ଇନିସିଆଲି ଆସିଥିଲେ ମେ ବି ଟିକେ ଡର ଲାଗୁଥିବ, କ'ଣ ଜଜେସ୍ ପଚାରିବେ କ'ଣ ନାହିଁ। ଏବେ ଗୋଟେ I opener ଆପଣମାନଙ୍କ ପାଇଁ ହେଇଯାଇଛି, ବହୁତ ପ୍ରତିଯୋଗୀଙ୍କୁ ଆପଣ ଦେଖି ସାରିଛନ୍ତି ଆଖି ସାମ୍ନାରେ, ନାଇଁ କି?
ଆଜ୍ଞା।
I wish you all the best. ମଝିକୁ ପଳେଇ ଆସନ୍ତୁ, ବଢ଼ିଆ ସେ ଅଡ଼ିସନ୍ ଦିଅନ୍ତୁ।
Thank you.
ଆଚ୍ଛା ମ୍ୟାଡ଼ାମ୍, ପଞ୍ଚୁ ପାଣ୍ଡବଙ୍କ ନାଁ ଜାଣିଛନ୍ତି?
ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର।
ଠିକ୍ ଅଛି ମ୍ୟାଡ଼ାମ୍। ଆଚ୍ଛା କୁହନ୍ତୁ, ଚର୍ଚ୍ଚିକା ଠାକୁରାଣୀଙ୍କର ମନ୍ଦିର କେଉଁଠି?
ବାଙ୍କି।
ଠିକ୍ ଅଛି।
କଟକ ସହରକୁ କେତେ ବର୍ଷର ସହର କୁହନ୍ତି? ଏଇଟା ଗୋଟେ ଐତିହାସିକ ସହର, ତ ଏଇଟା କେତେ ବର୍ଷରେ ସହର ବୋଲି କୁହନ୍ତି?
1000 ବର୍ଷ ସହର ବୋଲି।
ଓକେ, ଆପଣ କ'ଣ କରିବେ ମ୍ୟାଡ଼ାମ୍?
ମୁଁ ଗୋଟେ ଗୀତ ଗାଇବି, ଟିକେ ଡ୍ୟାନ୍ସ କରିବି ଆଉ
ଆଉ କ'ଣ କରିବେ? ଯେଉଁଟା ଭଲ କୁହନ୍ତୁ।
ଗୀତ ଗାଇବି।
ଓକେ,
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜି ବିହର, ଯାଉଛି ମନ୍ଦିର ପୂଜି ବିହର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଦୁନିଆକୁ ମତେ ଆଣିଲେ ବ୍ରହ୍ମା, ପାଳନ କରିଲେ ବିଷ୍ଣୁ।
Okay madam.
Deepika madam, ବର୍ତ୍ତମାନ ଏଇଟା ଅଡ଼ିସନ୍ ରାଉଣ୍ଡ, କମ୍ପିଟିସନ୍ ବହୁତ ଟଫ୍, ତେଣୁ ଏ ଟଫ୍ କମ୍ପିଟିସନ୍ ଭିତରେ ଆପଣଙ୍କ ପରଫର୍ମାନ୍ସ କେମିତି ଲାଗିଲା ସେଇଟା ବି ଦେଖିବାକୁ ପଡ଼ିବ।
ଆଜ୍ଞା।
ଜଜେସ୍ କ'ଣ କହିବାକୁ ଚାହିଁବେ?
ଠିକ୍ ଅଛି, କିଛି ନାହିଁ, ସରି ଏଥରକ ପାଇଁ। ଆଶା କରୁଛୁ ନେକ୍ସଟ ଟାଇମ୍ ବଢ଼ିଆ ଭାବରେ ପ୍ରିପେୟାର ହେଇକି ଆସିବେ। ଠିକ୍ ଅଛି madam, thank you madam.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।